ଆମର ବୈଦ୍ୟୁତିକ ଗଣମାଧ୍ୟମ ପହଞ୍ଚିଛି କଟକ ସହରର ଗଙ୍ଗା ମନ୍ଦିର ପୂଜା କମିଟିରେ, ଯେଉଁଠି ଚାଲିଛି ମା କାଳୀଙ୍କର ପୂଜା। ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପହାଣୀ, ଜୟ ସର୍ବଗଜ ଦେବୀ କାଳରାତ୍ରି ନମସ୍ତୁତେ। ଏଇ ଯୋଉ ପବିତ୍ର କାଳରାତ୍ରି ପୂଜା ବା କାଳୀଙ୍କର ପୂଜା ଚାଲିଛି ଗଙ୍ଗା ମନ୍ଦିରରେ, ଏଠୁ କିଛି ମତାମତ ସଂଗ୍ରହ କରିବା ଏଇ ଆମର ମୁଖ୍ୟ ପୂଜକଙ୍କ ଠାରୁ ଆଉ କିଛି ଗ୍ରାମବାସୀଙ୍କ ଠାରୁ। ଏମାନେ କାହିଁକି କରୁଛନ୍ତି, କେବେଠୁ କଲେଣି ଆଉ କୋଭିଡ କଟକଣା ମାନୁଛନ୍ତି କି ନା ନାହିଁ? ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅଶ୍ୱିନୀ କୁମାର ପଣ୍ଡା। ଗଙ୍ଗା ମନ୍ଦିରର ମୁଁ ପୂଜକ। ମୁଁ ଏଠିକାର 2092ଠୁ ଆରମ୍ଭ ହେଲାଣି, 1992ଠୁ ଆରମ୍ଭ ହେଲାଣି। ପୂଜାର ସବୁ ବିଧି ସବୁ ଭଲ ହେଉଛି ଆଉ କୋଭିଡ କଟକଣା ସବୁ ମାନୁଛନ୍ତି। ଆମର ଭଲରେ ପୂଜାପୂଜି ସବୁ ଭଲ ହେଇଛି। ବହୁତ ବହୁତ ଆସତରେ, ବହୁତ କମରେ, ବହୁତ ଭଲରେ ହେଇଛି।
ଆପଣ କହିପାରିବେ ଯେ ଏଇ ଯୋଉ ପୂଜା ଚାଲିଛି, ଏଇଟା କେବେଠୁ ଚାଲିଛି ଆଉ କୌଣସି ଆପଣଙ୍କୁ ଆଦେଶ ଥିଲା ଠାକୁରାଣୀଙ୍କର କି ଠାକୁରାଣୀଙ୍କର କିଛି ନୀତି ନିୟମ କଣ ଜାଣିକି ଆପଣ ଏଠି ପୂଜା ଆରମ୍ଭ କରୁଛନ୍ତି?
ମାଙ୍କ ବିନା ଆଦେଶରେ କିଛି ହେଇପାରିବନି। 1992 ମସିହାରୁ ଗଙ୍ଗା ମନ୍ଦିରରେ ଦୁର୍ଗା ପୂଜା, କାଳୀ ପୂଜା ପ୍ରଚଳିତ ହେଇ ଆସୁଛି ଆଉ ଭଲ ସୁରୁଖୁରୁରେ ହେଇ ଆସୁଛି। ନୂଆ କରିକି ଚାନ୍ଦି ମେଢ଼ ବି ହେଇଛି ଏଥର, 2 ବର୍ଷ ହେଲାଣି।
କୋଭିଡ କଟକଣା ଏଠି ଚାଲିଥିଲା। କୋଭିଡ କଟକଣା ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯୋଉ କଟକଣା କରିଛନ୍ତି, ସେ କଟକଣା ମଧ୍ୟରେ ଆପଣଙ୍କ ପୂଜା ଚାଲିଛି। ଏଠି ସେ ପୂର୍ବ ବର୍ଷ ଭଳି ଭିଡ଼ ଅଛି ନା ନାହିଁ?
ନାଇଁ, ବର୍ତ୍ତମାନ ତ ଭିଡ଼ ଆଜ୍ଞା କମିଛି, କିନ୍ତୁ କୋଭିଡ କଟକଣା ଜନସାଧାରଣ ଠିକ୍ ରୂପେ ମାନୁଛନ୍ତି ଆଉ ସରକାରଙ୍କ ନିୟମ ବି ଠିକ୍ ଭାବେ ପାଳନ କରୁଛନ୍ତି।
ଆପଣ ମାନୁଛନ୍ତି ନା ନାହିଁ?
ଆମେ ନିଶ୍ଚିତ ମାନୁଛୁ। ଦେଖନ୍ତୁ, ମାସ୍କ ବି ଆମେ ଲଗେଇଛୁ। ଆପଣ ଖାଲି ଲାଇଟ୍ ନେଉଛନ୍ତି ବୋଲି ମାସ୍କଟା ଆମେ ଖୋଲିକି
ଧନ୍ୟବାଦ, ଧନ୍ୟବାଦ। ଆପଣ ଏଇ କୋଭିଡ କଟକଣା ମାନି ମା କାଳୀଙ୍କର ପୂଜା କରୁଛନ୍ତି। ପୁଲିସ ପ୍ରଶାସନ, କୋଭିଡ କଟକଣା, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ନିର୍ଦ୍ଦେଶକୁ ସମ୍ମାନ ଦେଇ ଆପଣ ଏଇ ଯୋଉ ପୂଜା କରିଚାଲିଛନ୍ତି, ସେଥିପାଇଁ ଗଙ୍ଗା ମନ୍ଦିର ପୂଜା କମିଟି ସମସ୍ତ କର୍ମକର୍ତ୍ତାଙ୍କୁ ବୈଦ୍ୟୁତିକ ଗଣମାଧ୍ୟମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।